ବଟି ମାଗି ହରଡ଼ ଘଣାରେ ପଡ଼ିଲେ ପୁଲିସ ବାବୁ। ଘଟଣାଟି ଘଟିଛି କଟକ ସହର ମାଲଗୋଦାମ ଥାନା ଅଞ୍ଚଳରେ। ମାଲଗୋଦାମ ଭିତରକୁ ଗାଡ଼ି ଛାଡ଼ିବାକୁ ବଟି ଦେବାକୁ ପଡ଼ିବ ବୋଲି ଡ୍ୟୁଟିରେ ଥିବା ହୋମଗାର୍ଡ କହିବା ପରେ ଆରମ୍ଭ ହେଇଗଲା ହାଇ ଡ୍ରାମା। ଗାଡ଼ି ସାଇଡ୍ କରି ଡ୍ରାଇଭର ତଳକୁ ଓହ୍ଲାଇ ହୋମଗାର୍ଡ ଜଣକୁ ବିଭିନ୍ନ ପ୍ରଶ୍ନ ପଚାରି ହଟହଟା କରିଥିଲେ। ନିଜର ଭୁଲ ଥିବାରୁ ହୋମଗାର୍ଡ ଜଣକ ଚୁପ୍ ରୁହନ୍ତେ ମୌକାର ଫାଇଦା ନେଇଥିଲେ ଗାଡ଼ିର ଚାଳକ। ପୁରା ସାମ୍ବାଦିକ କାଇଦାରେ ମୋବାଇଲ କ୍ୟାମେରାରେ ଭିଡିଓ ନେବା ଆରମ୍ଭ କରି ଅଶ୍ଳୀଳ ଭାଷାରେ ଗାଳି କରିବାକୁ ଲାଗିଲେ। ଏ ଦୃଶ୍ୟ ଦେଖି ବହୁ ଲୋକ ଭିଡ଼ କରିଥିଲେ ବି ସମ୍ପୃକ୍ତ ହୋମଗାର୍ଡ ଜଣକ ଅଭ୍ୟାସଗତ ଲାଞ୍ଚୁଆ ହୋଇଥିବାରୁ କେହି ବି ଜଣେ ଡ୍ରାଇଭରଙ୍କୁ ରୋକି ନଥିଲେ। ଏପରିକି ଉପରିସ୍ଥ ଅଧିକାରୀଙ୍କ ଉପସ୍ଥିତିରେ ମଧ୍ୟ ହୋମଗାର୍ଡକୁ ଶୋଧି ଚାଲିଥିଲେ ସେହି ଡ୍ରାଇଭର। ଘଟଣାର ଭିଡିଓ ଏବେ ସୋଶାଲ ମିଡିଆରେ ହେଉଛି ଭାଇରାଲ। ଅନ୍ୟପକ୍ଷରେ ସୁରକ୍ଷା କର୍ମୀଙ୍କୁ ଏପରି ଗାଳିଗୁଲଜ ନେଇ ପ୍ରକାଶ ପାଇଛି ସହର ମଧ୍ୟରେ ମିଶ୍ରିତ ପ୍ରତିକ୍ରିୟା। Bureau report, Awaaz Media. Please subscribe Awaaz Media on YouTube and press the bell icon.